କୋଇଡା +2 କଲେଜରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର। କୋଇଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା +2 ପ୍ରଥମ ବର୍ଷ କଳା ଓ ବାଣିଜ୍ୟ ବିଭାଗର ଛାତ୍ରୀମାନଙ୍କ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଅରୁଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ କଲେଜରେ ଏକ ସଭାର ଆୟୋଜନ କରାଯାଇଥିଲା ଓ ଏହି ସଭାରେ ଅତିଥି ଭାବେ ପିଙ୍କିରାଣୀ ନାୟକ ଓ ସୁଷମା ଦେହୁରୀ ଯୋଗଦେଇ ଛାତ୍ରୀମାନଙ୍କୁ ନିଜ ନିଜର ଆତ୍ମରକ୍ଷା ନିମନ୍ତେ ବିଭିନ୍ନ କୌଶଳର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା ସହିତ ଏହି ଶିବିର ମାଧ୍ୟମରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ମିଳିପାରିବ ବୋଲି କହିଥିଲେ। ଅଧ୍ୟକ୍ଷ ଆନୁଷ୍ଠାନିକ ରୂପେ ସ୍ୱାଗତ ଭାଷଣ ପ୍ରଦାନ କରି ଏହି ପ୍ରଶିକ୍ଷଣ ଶିବିରର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମାଷ୍ଟର ଟ୍ରେନର କୁମାରୀ ରଶ୍ମିତା ଦଳ ବେହେରା ଉକ୍ତ ସଭାରେ ଉପସ୍ଥିତ ରହି ସମସ୍ତ ଛାତ୍ରୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଶିବିର କାର୍ଯ୍ୟରେ ଯୋଗ ଦେବାକୁ ଆଶା ପୋଷଣ କରିଥିଲେ। ଖେଳ ଶିକ୍ଷକ ରାଜୀବ କୁମାର ସାହୁ ଉକ୍ତ ପ୍ରଶିକ୍ଷଣ ଶିବିରର ସମସ୍ତ ଦାୟିତ୍ୱ ବହନ କରିଥିବାରୁ ଅଧ୍ୟକ୍ଷ ତାଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ ସଭାରେ କଲେଜର ଅଧ୍ୟାପକ ତଥା କର୍ମଚାରୀମାନଙ୍କ ମଧ୍ୟରୁ ଧନଞ୍ଜୟ ସାହୁ, ନିକୁଞ୍ଜ କିଶୋର ବିଶ୍ୱାଳ, ମହେନ୍ଦ୍ର ପ୍ରସାଦ ମହାରଣା, ରଞ୍ଜନ କୁମାର ବେହେରା, ପ୍ରସନ୍ନ ଦାସ, ପୂର୍ଣ୍ଣିମା ରାଉତ ଉପସ୍ଥିତ ରହି ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ ଓ ସେମାନଙ୍କର ବହୁମୂଲ୍ୟ ମତାମତ ଦେଇଥିଲେ। କୋଇଡ଼ାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱସା ଟିଭି।